ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ। ଦୋକାନ ଗୃହରେ ଲାଗିଥିବା ସିସିଟିଭିରେ କଏଦ ହେଲା ଦୁର୍ଘଟଣା ସମୟର ଚିତ୍ର। କେତେ ଭୟଙ୍କର ଥିଲା ସେହି ଦୁର୍ଘଟଣା? ସୂଚନା ଅନୁଯାୟୀ, ସୋନପୁର ଡିଏନ୍କେ ଗ୍ରାମର ମଳୟ ଚକ୍ରବର୍ତ୍ତୀ ଓ ପଲାଶ ରାୟ ଗୋଟିଏ କେଟିଏମ୍ ବାଇକ୍ରେ ଉମରକୋଟକୁ କୌଣସି କାମ ପାଇଁ ଯାଇଥିଲେ। ରାତ୍ରି 9 ଘଟିକା ସମୟରେ ଉମରକୋଟରୁ ନିଜ ଘର ସୋନପୁରକୁ ଫେରିବା ବେଳେ ବୁର୍ଜା 5 ନମ୍ବର ଛକଠାରେ ଗାଡ଼ି ନିୟନ୍ତ୍ରଣ ହରାଇ ଦୁଇ ଜଣ ଛିଟିକି ପଡ଼ିଥିଲେ। ଫଳରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ପଲାଶକୁ ରାୟପୁର ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମଳୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ପରିବାର ଲୋକେ ବିଶାଖାପାଟଣା ମେଡିକାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରେ ଡକ୍ଟର ମଳୟଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଥାଉ କି, ସୋନପୁର ଡିଏନ୍କେ ଗ୍ରାମର ତରୁଣ ଚକ୍ରବର୍ତ୍ତୀଙ୍କର ଗୋଟିଏ ମାତ୍ର 22 ବର୍ଷୀୟ ପୁଅ ମଳୟ ଚକ୍ରବର୍ତ୍ତୀ ଏବଂ ମୋତି ରାୟଙ୍କର ଗୋଟିଏ ମାତ୍ର 21 ବର୍ଷୀୟ ପୁଅ ପଲାଶ ରାୟ। ଗୋଟେ ମାତ୍ର ପୁଅକୁ ହରାଇ ଦୁଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁଇ ଜଣ ଯୁବକଙ୍କର ଏପରି ଅକାଳ ମୃତ୍ୟୁରେ ସୋନପୁର ଡିଏନ୍କେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।